ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଧାନ ଆମ ରାଜ୍ୟର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଏବଂ ଡାଳୁଅ ଋତୁରେ ଚାଷ କରୁଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲା ପରେ ବର୍ତ୍ତମାନ ବେଉଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ ତଳି ଘରା ପ୍ରସ୍ତୁତ କରି ତଳି ରୋଇଛନ୍ତି, ତାଙ୍କର ତଳି ପ୍ରାୟ 21ରୁ 28 ଦିନର ହୋଇଗଲାଣି। ତାହା ମୁଖ୍ୟ ଜମିରେ ରୋପଣ କରିବେ। ତେବେ ମୁଖ୍ୟ ଜମିରେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଆମ ଓଡ଼ିଶା ରାଜ୍ୟର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମେ ଖରିଫ ଋତୁରେ, ରବି ଋତୁରେ ଏବଂ ଡାଳୁଅ ଋତୁରେ ଚାଷ କରୁଅଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ପରେ ଚାଷୀ ଭାଇମାନେ ତଳି ଘରାରେ ସେମାନେ ତଳି ଉତ୍ପାଦନ କରିସାରିଛନ୍ତି। ଆଉ କେତେକ ଚାଷୀ ଭାଇ ମଧ୍ୟ ବୁଣାବୁଣି କାର୍ଯ୍ୟ କରିସାରିଲା ପରେ ବର୍ତ୍ତମାନ ବେଉଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ତଳି ଘରା ପ୍ରସ୍ତୁତ କରିକି ତଳି ତାଙ୍କର ପ୍ରାୟ 21ରୁ 28 ଦିନ ମଧ୍ୟରେ ହେଇସାରିଲାଣି, ସେମାନେ ବର୍ତ୍ତମାନ ମୁଖ୍ୟ ଜମିରେ ସେଇଟା ରୋପଣ କରିବେ। ଏବଂ ମୁଖ୍ୟ ଜମିରେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯିବ, ତେବେ ଚାଷୀ ଭାଇମାନେ ସେଠାରୁ ମଧ୍ୟ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ। ତେବେ ସେମାନେ ଯେଉଁ ମୁଖ୍ୟ ଜମିରେ ସେମାନେ ଯେଉଁ ତଳି ରୋଇବେ, ସେଠାରେ କେତେକ ବୈଜ୍ଞାନିକ ଦିଗ ପ୍ରତି ଦୃଷ୍ଟି ଦେଇ ଚାଷ କରିବା ଉଚିତ। ପ୍ରଥମେ ତେବେ ଜମିକୁ 2ରୁ 3 ଓଡ଼ ଚାଷ କଲା ପରେ ଚାଷ ସମୟରେ ଭଲ ଭାବରେ କାଦୁଅ କରିଦେବା ଉଚିତ। କାଦୁଅ କରିସାରିବା ପରେ ସାଙ୍ଗେ ସାଙ୍ଗେ ତଳି ରୋଇବା ଉଚିତ ନୁହଁ। ମୁଖ୍ୟ ଜମି ପ୍ରସ୍ତୁତ ସମୟରେ ସେମାନେ ଜମିର କତି କରିବା ଦରକାର, କାରଣ ଜମିର ଯେଉଁ ହୁଡ଼ାରେ ସେମାନଙ୍କର ବିଭିନ୍ନ ରୋଗ ଓ ପୋକର ବଂଶଧର ରହିଥାନ୍ତି। ତେଣୁ ତାକୁ ଭଲ ଭାବରେ କତି କରିଦେବା ଦରକାର ଏବଂ କତି କରିସାରିଲା ପରେ ସ୍ଥାନେ ସ୍ଥାନେ ଯେଉଁଠି ବନ୍ଧ ଭାଙ୍ଗି ଯାଇଛି, ସେଟାକୁ ଭଲ ଭାବରେ ବାନ୍ଧିଦେବା ଦରକାର, କାରଣ ଏହାଦ୍ୱାରା ଜଳ ନିୟନ୍ତ୍ରଣ ଠିକ୍ କରାଯାଇପାରିବ। ଜମିର କତି କରିସାରିଲା ପରେ ସେ ଆମର ହେକ୍ଟର ପ୍ରତି ରହିଛି 5 ଟନ୍ ବା 50 କୁଇଣ୍ଟାଲ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିବା ଦରକାର। ଏହା ମୂଳ ସାର ହିସାବରେ ଯଦି ଆମେ ଖତକୁ ପ୍ରୟୋଗ କରିବା, ସେଥିରେ ସେଇ ସାରରୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ସମସ୍ତ ଅଣୁସାର ମଧ୍ୟ ମୁଖ୍ୟ ଫସଲ ଧାନକୁ ମିଳିଥାଏ। କାଦୁଅ କରିବାର 6ରୁ 24 ଘଣ୍ଟା ମଧ୍ୟରେ ଆମେ ସେଇ କାଦୁଅ କରିଥିବା ଜମିରେ ଆମେ ତଳି ରୋଇପାରିବା। ତେବେ ତଳି ଓପାଡ଼ିବାର 24 ଘଣ୍ଟା ମଧ୍ୟରେ ତାକୁ ନିଶ୍ଚିତ ଭାବରେ ଆମେ ମୁଖ୍ୟ ଜମିରେ ରୋଇଦେବା ଦରକାର ଏବଂ ରୋଇବା ପୂର୍ବରୁ ସମସ୍ତ ମୂଳ ସାର ପ୍ରୟୋଗ କରିଦେବା ଉଚିତ। ଏବଂ ଯେତେବେଳେ ତଳି ରୋଇବେ, ଚାଷୀ ଭାଇମାନେ ଜମିରେ ବେଶୀ ପାଣି ରଖିବା ଉଚିତ ନୁହଁ, କାରଣ ବେଶୀ ପାଣି ରଖିଲେ ତାକୁ ତଳି ପୋତିବାରେ ଆମକୁ ବହୁତ ଅସୁବିଧା ହୋଇଥାଏ। ତେଣୁ ତଳିକୁ ଆମେ 2.5 ସେଣ୍ଟିମିଟରରୁ 4 ସେଣ୍ଟିମିଟର ଗଭୀରତାରେ ପୋତିଲେ ସେଥିରୁ ଅଧିକ ପିଲ ଦେଇଥାଏ ଏବଂ ଶୀଘ୍ର ଗଛ ଠିଆ ହୋଇପାରିଥାଏ। ଏବଂ ତଳିକି ଆମେ ପୋତିବା ସମୟରେ ସବୁବେଳେ ସିଧା କରି ପୋତିବା ଉଚିତ, କାରଣ ତାକୁ ଯଦି ଆମେ ନୁଆଇକିରି ପୋତିବା, ତାହେଲେ ତାକୁ ଠିଆ ହେବାକୁ ଆହୁରି 7 ଦିନ ବିଳମ୍ବ ହୋଇଯାଏ ଏବଂ ଅମଳ କରିବାରେ ମଧ୍ୟ ବିଳମ୍ବ ହୁଏ। ସେଇ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବେ। ସବୁବେଳେ ରଖିବା ଧାଡ଼ିରେ ରୋଇବା ଉଚିତ, କାରଣ ଧାଡ଼ିରେ ରହିଲେ ସୂର୍ଯ୍ୟାଲୋକ, ବାୟୁ ଚଳାଚଳ ଠିକ୍ ହୁଏ। ସେତିକି ଖର୍ଚ୍ଚରୁ ମଧ୍ୟ ଆମେ ଅଧିକ ଉତ୍ପାଦନ ପାଇପାରିଥାଉ। ତେଣୁ ସବୁ ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ରଖିବେ କେମିତି ସେମାନେ ଧାଡ଼ିରେ ରୋଇବା। ଧାଡ଼ିରେ ରୋଇଲା ବେଳେ ଗଛ ସଂଖ୍ୟାକୁ ଆମକୁ ଠିକ୍ ରଖିବାକୁ ପଡ଼ିବ। ଯଦି ଆମେ ଛୋଟ ଧାନ କରୁଛେ, 100 ଦିନିଆ ଧାନ କରୁଛେ, ତାହେଲେ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 15 ସେଣ୍ଟିମିଟର ରଖିବା ଦରକାର। ଯଦି ଆମେ ମଧ୍ୟମ କିସମ ଧାନ ଚାଷ କରୁଛେ, ତେବେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ରଖିବା। ଯଦି ଅଧିକ ଅବଧି ବିଶିଷ୍ଟ ଧାନ, ବଡ଼ ଧାନ ଚାଷ କରୁଛେ, ତାହେଲେ 20 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 15 ସେଣ୍ଟିମିଟର ଏଇଭଳି ଭାବରେ ରଖିବା ଉଚିତ। ଏଭଳି ରଖିଲେ ଆମର ବର୍ଗମିଟର ପ୍ରତି ଗଛ ସଂଖ୍ୟା ଠିକ୍ ରହିବ, ଗଛରୁ ଠିକ୍ ପିଲ ବାହାରିବ, ପିଲରୁ ପ୍ରତି କେଣ୍ଡା ଭଲ ବାହାରିବ। ତେଣୁ ଆମର ପ୍ରତି ବର୍ଗମିଟରରୁ ଯଦି 250ରୁ ଅଧିକ ଭଲ କେଣ୍ଡା ବାହାରିଲା, ନିଶ୍ଚିତ ଭାବରେ ଆମେ ହେକ୍ଟରରୁ ଗୋଟେ ହେକ୍ଟର ଜମିରୁ 5 ଟନ୍ରୁ ଅଧିକା ଧାନ ଅମଳ କରିପାରିବା। ଯଦି କୌଣସି ଚାଷୀ ଭାଇମାନେ ତାଙ୍କ ଜମିରେ ଧଣିଚା ଚାଷ କରିଛନ୍ତି, ସେ ଧଣିଚା ତଳି ରୋଇବାର 7 ଦିନ ପୂର୍ବରୁ ଭଲ ଭାବରେ ଯେଉଁ ଧଣିଚା ବୁଣିଥିବେ, ଯଦି 44ରୁ 45 ଦିନ ହେଇଛି, ଫୁଲ ଆସିବା ସମୟ ଆସିଯାଇଛି, ତାକୁ ଭଲ ଭାବରେ ହଳ କରିକି ମାଟିରେ ମିଶାଇ ଦେବା ଦରକାର। ଏହାକୁ ମିଶାଇ ଦେବା ଦ୍ୱାରା 7 ଦିନ ମଧ୍ୟରେ ଏବେ ଏହା ଭଲ ଭାବରେ ପଚି ଏହା ଜମିରେ ଏଇ ଯେଉଁ ଧାନ ଚାଷ କରାଯିବ, ତାହାକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ବିଭିନ୍ନ ଅଣୁସାର ମଧ୍ୟ ଯୋଗାଇଥାଏ। ତେବେ ଯଦି ଆମେ ଧଣିଚା ଚାଷ କରିକି ମାଟିରେ ମିଶାଉଛେ, ତେବେ ଶତକଡ଼ା 25 ଭାଗ ଆମେ ଯଦି ମୁଖ୍ୟ ରାସାୟନିକ ସାର ଦେଉଛେ, ତାକୁ କମେଇଦେବା।
ତାହେଲେ କୌଣସି କ୍ଷତି ହେବ ନାହିଁ। ତେବେ ଜମି ପ୍ରସ୍ତୁତି ସମୟରେ ପୂର୍ବରୁ ଚାଷୀ ଭାଇମାନେ ଧ୍ୟାନ ରଖିବା ଉଚିତ, ସେମାନେ ଜମିର ଯେମିତି ମାଟି ପରୀକ୍ଷା କରିଥିବା ଦରକାର। ମାଟି ପରୀକ୍ଷାର ଫଳାଫଳ ଅନୁସାରେ ଯଦି ମାଟିରେ ଅଧିକ ସ୍ତରରେ ଯବକ୍ଷାରଜାନ, ଫସ୍ଫରସ୍ କିମ୍ବା ପଟାସ ରହିଛି, ତେବେ ଶତକଡ଼ା 25 ଭାଗ କମ୍ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଯେଉଁ ଅନୁମୋଦିତ ପରିମାଣ ରହିଛି ତାଥିରୁ ଦେଲେ ଚଳିବ। ଯଦି ମଧ୍ୟମ ସ୍ତରରେ ରହିଛି, ତେବେ ଅନୁମୋଦିତ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେବାକୁ ପଡ଼ିବ। ଯଦି କମ୍ ରହିଛି, ତେବେ ଶତକଡ଼ା 25 ଭାଗ ଅଧିକ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଜାଣିବା ଦରକାର, ଯେତେବେଳେ ଜମିରେ ସାର ପ୍ରୟୋଗ କରିବେ, ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ପ୍ରୟୋଗ କରିଦେବେ, କିନ୍ତୁ ଯବକ୍ଷାରଜାନ ସାରର ଶତକଡ଼ା 25 ଭାଗ ଜମିରେ ପ୍ରୟୋଗ କରିବେ। ଆଉ ଅବଶିଷ୍ଟ ଯେଉଁ ଶତକଡ଼ା 75 ରହିଲା, ସେଥିରୁ ଶତକଡ଼ା 50 ଭାଗ ରୋଇବାର 200ରୁ 3 ସପ୍ତାହ ପରେ ଏବଂ ଅବଶିଷ୍ଟ ଯେଉଁ ଶତକଡ଼ା 25 ଭାଗ ରହିଲା, ଥୋଡ଼ ଆସିବା ପୂର୍ବରୁ ଭାଗ ଭାଗ କରି ପ୍ରୟୋଗ କଲେ ଯବକ୍ଷାରଜାନ ସାରର ବ୍ୟବହାର କ୍ଷମତା ବଢ଼ିଥାଏ। ତେବେ ଚାଷୀ ଭାଇମାନେ ବର୍ତ୍ତମାନ ନିମ ଲେପିତ ଯେଉଁ ୟୁରିଆ ବଜାରରେ ମିଳୁଛି, ତାହାକୁ ଅଧିକରୁ ଅଧିକ ମାତ୍ରାରେ ପ୍ରୟୋଗ କରିବା ଉଚିତ। କାରଣ ଏହାକୁ ଯେତେବେଳେ ମାଟିରେ ପ୍ରୟୋଗ କରାଯାଏ, ଏହାର ଅବକ୍ଷୟ ବହୁତ କମ୍ ହୁଏ ଏବଂ ଫସଲକୁ ଅଧିକ ପରିମାଣରେ ମିଳିଥାଏ। ତେବେ ଆମର ଯେଉଁ ଛୋଟ ଧାନ ଆମେ ଯଦି ଚାଷ କରୁଛେ, 100ରୁ 120 ଦିନ ଭିତରେ ଯେଉଁ ଚାଷ ଯେଉଁ ଧାନ କିସମଟା କରୁଛେ, ତାହେଲେ ଆମେ ତାକୁ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ଯଦି ଆମେ ମଧ୍ୟମ କିସମ ଧାନ ଚାଷ କରୁଛେ, ଯେଉଁଟା 120ରୁ ଅଧିକ ଦିନର, ପ୍ରାୟ 130ରୁ 135, ଆମର ହେକ୍ଟର ପ୍ରତି 80 କେଜି ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ। ଯଦି ଆଉ ଅଧିକ ଅବଧି ବିଶିଷ୍ଟ କିମ୍ବା ଆମେ 160 ଦିନିଆ ଧାନ ଚାଷ କରୁଛେ କିମ୍ବା ଶଙ୍କର କିସମ ଧାନ ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ଆମେ 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଏବଂ ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି ପ୍ରୟୋଗ କରିବା ଉଚିତ ଏବଂ ଫସ୍ଫରସ୍ ଏବଂ ପଟାସ ସାରକୁ, ସମସ୍ତ ସାରକୁ ଆମେ ଡିଏପି ଯଦି ସାର ପ୍ରୟୋଗ କରୁଥାଏ, ତାହେଲେ ସମସ୍ତକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ଧାନରେ ଯଦି ରୁଆ ଧାନରେ ସାଧାରଣତଃ କମ୍ ଘାସ ହେଇଥାଏ। ତେବେ ଯଦି ଆମର ରୁଆ ଧାନରୁ ଅଧିକ ଅମଳ ପାଇବାକୁ ହେଲେ ଘାସ ନିୟନ୍ତ୍ରଣଟା ଠିକ୍ ଧରିବ। କେତେକ ଘାସ ମରା ଅଛି ଯେଉଁଟା ଆମେ ରୋଇବାର 2ରୁ 3 ଦିନ ମଧ୍ୟରେ ପ୍ରୟୋଗ କରିଦେବା ଉଚିତ। ଆଉ କେତେକ ଅଛି ରୋଇବାର 10ରୁ 12 ଦିନ ପରେ, ଆଉ କେତେକ 30 ଦିନ ପରେ ସିଞ୍ଚନ କରାଯାଇଥାଏ। ତେବେ ଆମେ ଯେଉଁଟା 2ରୁ 3 ଦିନ ଭିତରେ ରୋଇବାର ପ୍ରୟୋଗ କରୁଛେ, ତାହାକୁ ଆମେ ପାଣି କିମ୍ବା ଏକର ପ୍ରତି 20 କିଲୋ ବାଲିରେ ମିଶାଇ ମଧ୍ୟ ଆମେ ପ୍ରୟୋଗ କରିବା ଉଚିତ। ତେବେ ଜମିରେ ଯଦି ଘାସ ସମସ୍ୟା ଆଗରୁ ଦେଖାଯାଉଥାଏ ଆଉ ସେଇ ଜମିରେ ଅଧିକ ଘାସ ଥାଏ ଏବଂ ଅନୁମାନ କରାଯାଉଛି ଯେ ସେଇ ଜମିରୁ ଆମର ଅଧିକ ଘାସ ହେବ ଏବଂ ଘାସ ନିୟନ୍ତ୍ରଣ କରିବା ପାଇଁ ଆମେ ଅଧିକ ଶ୍ରମ ଶକ୍ତିର ଆବଶ୍ୟକତା କରିବା, ତାକୁ କମାଇବାକୁ ହେଲେ କିମ୍ବା ଅଧିକ ଲାଭବାନ ହେବାକୁ ହେଲେ ଆମକୁ ଘାସ ନିୟନ୍ତ୍ରଣ କରିବାକୁ ଠିକ୍ ହେବ। ବର୍ତ୍ତମାନ ବଜାରରେ ଭଲ ଭଲ ପରିବେଶ ଉପକାରୀ ମାନେ ଘାସମରା ଉପଲବ୍ଧ ହେଉଛି। ସେଗୁଡ଼ିକ ହେଲା, ଆମେ ରୋଇବାର 3 ଦିନ ଭିତରେ ଏକର ପ୍ରତି 30 ଗ୍ରାମ ସାଡିଆର୍ଜିଲ୍ ବା ଟପ୍ ଷ୍ଟାର ଯେଉଁ ଅଛି, ତାକୁ ଯଦି ଆମେ 20 କିଲୋ ବାଲି କିମ୍ବା 200 ଲିଟର ପାଣିରେ ସିଞ୍ଚନ କରିଦେବା, ତାହେଲେ ଘାସ ନିୟନ୍ତ୍ରଣ ଭଲ ଭାବରେ ହେଇପାରିବ। ନଚେତ୍ ଆମର ଯେଉଁ ଲୋଣ୍ଡାକ୍ସ ପାୱାର ନାମରେ ଯେଉଁ ଗୋଟେ ଘାସମରା ମିଳୁଛି, ବେନସଲଫ୍ଲୁରନ୍ ମିଥାଇଲ୍ ଆଉ ପ୍ରିଟଲାକ୍ଲୋରର ଗୋଟେ ମିଶ୍ରିତ ଘାସମରା ଔଷଧ, ଏକର ପ୍ରତି ଆମେ 4 କିଲୋ ଯଦି ଆମେ ପ୍ରୟୋଗ କରିବା, ତାକୁ ବୁଣିଦେବା ଏକ ଏକ ଜମିରେ, ତେବେ ମଧ୍ୟ ଭଲ ଭାବରେ ଘାସ ନିୟନ୍ତ୍ରିତ ହୋଇପାରିବ। ଏଇଭଳି ଭାବରେ ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଜମି ପ୍ରସ୍ତୁତ କରିବା ସହିତ ଖତ ସାର ପରିଚାଳନା କରିବେ ଏବଂ ସାର ପ୍ରୟୋଗ କରିବେ ଆଉ ଠିକ୍ ବ୍ୟବଧାନରେ ଧାନ ତଳି ରୋଇବେ କିସମ ଅନୁଯାୟୀ ଏବଂ ସାର ପରିଚାଳନା କରିବେ, ନିଶ୍ଚିତ ଭାବରେ ଧାନ ଉତ୍ପାଦନରୁ ଅଧିକ ଉତ୍ପାଦନ ପାଇପାରିବେ ଏବଂ ଗଛ ହୃଷ୍ଟପୁଷ୍ଟ ହେବ ଏବଂ ଅଧିକ ପିଲ ସହିତ ଅଧିକ ବଡ଼ ବଡ଼ ଦାନା ମିଳିବ, ସୁସ୍ଥ ଦାନା ମିଳିବ ଏବଂ ଅଧିକ ଲାଭବାନ ହେଇପାରିବ।
ଚାଷୀ ଭାଇମାନେ, ଏବେ ବର୍ଷା ଋତୁ ଆସିଯାଇଛି। ରାଜ୍ୟର ସବୁ ସ୍ଥାନରେ ଥରେ ଅଧିକ ମୌସୁମୀ ବର୍ଷା ହୋଇଗଲାଣି। ପାଣିପାଗର ଏପରି ଅବସ୍ଥାରେ ଯେଉଁ ଚାଷୀମାନେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ଏବେ ତାର ପ୍ରକୃଷ୍ଟ ସମୟ। କିନ୍ତୁ ବ୍ୟବସାୟିକ ଭିତ୍ତିକ ମାଛ ଚାଷ ପାଇଁ କେତେକ ପ୍ରସ୍ତୁତି ଆବଶ୍ୟକ ହୋଇଥାଏ। ଏହିପରି ଏକ ମାଛ ହେଉଛି ଗ୍ରାସ୍ କାର୍ପ ମାଛ। ଗ୍ରାସ୍ କାର୍ପ ମାଛ ଚାଷ କିପରି କରିବେ, ସେ ବିଷୟରେ ଯାଆଁଳ ଉତ୍ପାଦନକାରୀ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ ଗୋଟେ ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ ଗୋଟେ ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରାଇବା। ବତୁରାଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାର୍ପ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାପ୍ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି, ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ, ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇକି ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତ କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା, ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି, ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାପ୍ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାପ୍ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାପ୍କୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାପ୍ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାପ୍ଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତା'ର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କ୍ୱିଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାପ୍ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ କରିବା।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ କାହିଁକି ଛାଡ଼ିବେ? ଅନ୍ୟ ପରିବା ଅପେକ୍ଷା ଭେଣ୍ଡିକୁ ଅଧିକ ଚାଷ କରିଥାନ୍ତି କିଛି ଅଧିକ ରୋଜଗାର ଆଶାରେ। ଭେଣ୍ଡିରେ ଲାଗୁଥିବା ଅନେକ ରୋଗ ଏବଂ ପୋକ ମଧ୍ୟରୁ ସାହେବୀ ରୋଗ ହେଉଛି ଅନ୍ୟତମ। ଏହି ରୋଗକୁ ପ୍ରାଥମିକ ଅବସ୍ଥାରୁ ହିଁ ଦମନ କରିଦେବାଟା ଭଲ। ଏହାର ଦମନ ବିଷୟରେ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ବହୁ ଜାଗାରେ ଆମର ଭେଣ୍ଡି ଚାଷ କରିଛନ୍ତି। ଏ ଭେଣ୍ଡି ଚାଷ ଆପଣମାନେ ଜାଣିଛନ୍ତି, ବର୍ଷ ସାରା ପ୍ରାୟ ଚାଷୀମାନେ ଚାଷ କରିଥାନ୍ତି। ତେଣୁ ଏ ଭେଣ୍ଡି ଚାଷ ଯେଉଁ ହେଉଛି, ସେ ଭେଣ୍ଡି ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ସାଧାରଣତଃ ଭେଣ୍ଡି ଚାଷରେ ଆମେ ଗୋଟେ ମୁଖ୍ୟ ସମସ୍ୟା ଦେଖୁଛେ, ଯେଉଁଟାକି ଆମର ପତ୍ର ହଳଦିଆ ହେଇଯିବ, ଯେଉଁଟାକୁ ଆମେ ସାହେବୀ ରୋଗ ବୋଲି କହିଥାଉ।
ଯେଉଁଟା ଆମର ତାକୁ ଆମେ ଇଂରାଜୀରେ YMV ବା ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ବୋଲି କହିଥାଉ। ଏହା ଏକ ଭୂତାଣୁ ଜନିତ ରୋଗ। ଆପଣମାନେ ଜାଣିଛନ୍ତି, ଭୂତାଣୁ ଜନିତ ରୋଗ ପ୍ରକାର ମେଡ଼ିସିନ ନାହିଁ ଭେଣ୍ଡିରେ। ତାର ବାହକକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ଏଇ ଭୂତାଣୁ ଜନିତ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ଭୂତାଣୁ ଜନିତ ରୋଗ ରହିଲା ଭେଣ୍ଡିର, ତାର ବାହକ ହେଉଛି ଆମର ଧଳା ମାଛି। ତେଣୁ ଏଇ ଯେଉଁ ଧଳା ମାଛିକି ଆମେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଆମେ ଏଇ ଯେଉଁ ଭେଣ୍ଡିର ଯେଉଁ ରହୁଛି ସାହେବ ରୋଗ, ତାକୁ ନିୟନ୍ତ୍ରଣ କରିପାରିବା। ଆପଣ ଲକ୍ଷଣ ସବୁ ଜାଣିଛନ୍ତି, ଏ କାରଣ ଭେଣ୍ଡିର ସାହେବ ରୋଗ ଲକ୍ଷଣ ସ୍ପଷ୍ଟ। ତେଣୁ ପ୍ରଥମେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଈଷତ ହଳଦିଆ ହେବ। ଆସ୍ତେ ଆସ୍ତେ ସବୁ ଭେନ୍ ବା ଯେଉଁ ଶିରା ଗୁଡ଼ାକ ତାକୁ ବ୍ୟାପିବ ଏବଂ ପରେ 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 ଦୁଇ ଶିରା ମଧ୍ୟର ଯେଉଁ ସବୁଜ ଅଂଶ ଥିବ, ସେଇଟା ମଧ୍ୟ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଟୋଟାଲ ପତ୍ର, ସମୁଦାୟ ପତ୍ରଟି ହଳଦିଆ ହେଇଯିବ, ଯାହାଫଳରେ କି ଯେଉଁ ଫଳ ବି ଆସିବ, ସେଗୁଡ଼ା ସବୁ ହଳଦିଆ ହେଇଯିବ ଏବଂ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ହେବ। ବେଳେବେଳେ ଗଛ ମଧ୍ୟ ବଡ଼ ହେଇଥାଏ, କିନ୍ତୁ ଫଳ ବାହାରିବ, ସେଗୁଡ଼ା ସବୁ ଛୋଟ ଛୋଟ ହେଇଯିବ, ହଳଦିଆ ପଡ଼ିଯିବ, ଯାହାକି ମାର୍କେଟରେ ଆମର ତା'ର ଚାହିଦା ନଥାଏ। ତେଣୁ ଏଇ ଯେଉଁ ସେ ରୋଗଟିକି ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ବା ଏଇ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ତାକୁ ତାର ବାହକ ଯେଉଁଟା କହିଲେ ଧଳା ମାଛି କିମ୍ବା ଆମ ଜସିଡ଼ ବି ବେଳେବେଳେ ମଧ୍ୟ ବାହକ କରିଥାଏ। ତେଣୁ ଏଇସବୁ ଯଦି ଆମେ ଶୋଷକ ପୋକକୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଏଇ ଯେଉଁ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିପାରିବା। ଯଥା ଆପଣଙ୍କର ଆର୍କା, ଅନାମିକା ଏବଂ ଭୁବନେଶ୍ୱର ଓକ୍ରା ଯେଉଁଟା ଅଛି, BO2 Bhubaneswar okra ଏବଂ ଆପଣ ପ୍ରାବଣିକାନ୍ତି, ଏମିତି ବହୁତ ପ୍ରକାର ପୁଷା ସାବନୀ, ଏମିତି ପ୍ରକାର ବହୁତ ପ୍ରକାର ଭେରାଇଟି ବର୍ତ୍ତମାନ ଆସିଲାଣି ଏବଂ ବିଭିନ୍ନ ପ୍ରକାର ପ୍ରାଇଭେଟ୍ କମ୍ପାନୀ ମଧ୍ୟ ବିଭିନ୍ନ ପ୍ରକାର ମଞ୍ଜି ସବୁ ବାହାର କଲେଣି ସାହେବ ରୋଗ ନିରୋଧ। ସେଇ ସବୁ ମଞ୍ଜିକୁ ଆମେମାନେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ଚାଷ କରିବା ଦରକାର। ତେଣୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ପ୍ରଥମେ ଆପଣ କ'ଣ କରିବେ? ନିମ୍ବ ତେଲ 1 ଲିଟରରେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ସେକେଣ୍ଡ କେରେ ଆପଣଙ୍କର ଫିଜିକାଲ ବା ଆମର ଯେଉଁଟାକ ରହିଲା ମେକାନିକାଲ ମେଥଡ଼ରେ। ତା ଛଡ଼ା ଦେଖିଲେ ଯଦି ଆମର ଏଇ ପ୍ରାଦୁର୍ଭାବ ବଢ଼ୁଛି, ଗୋଟେ ଦୁଇଟା ଗଛ ଯେତେବେଳେ ହେଉଛି, ତାକୁ ଆମେ ଉପାଡ଼ିକିରି ଗୋଟେ ଜାଗାରେ ପୋତିଦେବା କିମ୍ବା ତାକୁ ନଷ୍ଟ କରିଦେବା କଥା। ତାକୁ ଚାଷୀମାନେ ସାଧାରଣତଃ ଲୋଭଗ୍ରସ୍ତ ହେଇକିରି ଗୋଟାଏ ଗଛକୁ ବଞ୍ଚାଇବାକୁ ଯାଇକିରି ଶହ ଶହ ଗଛକୁ ଆକ୍ରାନ୍ତ କରନ୍ତି, କାରଣ ଗୋଟେ ଆକ୍ରାନ୍ତ ଗଛ ଭୂତାଣୁ ଜନା ହେଲା ଦ୍ୱାରା ସେ ଗୋଟେ ଗଛରୁ ସେଇ ଧଳା ମାଛି ସେ ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ବ୍ୟାପିଥାଏ। ତେଣୁ ଆପଣ ଯେତେବେଳେ ଆରମ୍ଭ ହେଉଛି ଗଛ, ତାକୁ ଉପାଡ଼ିକିରି ତାକୁ ପୋତିବେ। ଆପଣଙ୍କର ଗୋଟେ ଘଡ଼ି ନେଇକିରି ଆମେ ତା ଦେହରେ କିଛି ହଳଦିଆ ଯଦି କଲର୍ ଲଗେଇଦେବା ଏବଂ ତା ଦେହରେ କିଛି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ଲଗେଇ ଦେଇକିରି ତା ଦେହରେ ମଧ୍ୟରେ ବାଡ଼ି ଗୋଟେ ପୂରେଇ ଦେଇକିରି ଯଦି କିଆର ବିଭିନ୍ନ ଜାଗାରେ ଆମେ ଲଗେଇଦେବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଶୋଷକ ପୋକ ବା ଧଳା ମାଛି ସେମାନେ ଲାଗିଯାଆନ୍ତି, ଯାହାଦ୍ୱାରା କି ପେଷ୍ଟ ଲୋଡ଼ ଆମର ଯେଉଁଟାକ ଯେଉଁ ଯେତିକି ରହିବା କଥା ସେଇଟା କମିଯାଏ ଏବଂ ପରବର୍ତ୍ତୀ ଭିତରେ ଆମକୁ ଅଳ୍ପ ଔଷଧରେ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ନହେଲେ ବଜାରରେ ଆମର ୟେଲୋ ଷ୍ଟିକି ଟ୍ରାପ୍ ମିଳୁଛି, ତାକୁ ମଧ୍ୟ ଆଣିକି ଏକରକୁ 8ଟି ହିସାବରେ ଯଦି ଆମେ ଲଗେଇଦେବା ବିଭିନ୍ନ ଜାଗାରେ, ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ଶୋଷକ ପୋକମାନଙ୍କର ଦାଉରୁ ରକ୍ଷା ପାଇପାରିବା। ଯଦି କେମିକାଲ ହିସାବରେ ଆମର ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମିକ୍ ରହୁଛି ବା ସର୍ବାଙ୍ଗ ବିଧି ଔଷଧ ଆମର ରହୁଛି, ଏସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ସାମ୍ 25% WG କିମ୍ବା ଇମିଡା କ୍ଲୋରୋପିଡ୍ 7 8 SL, ସର୍ବାଙ୍ଗ ବିଧି ବା ସିଷ୍ଟମିକ୍ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଅଧା ମିଲି ବା ଅଧା ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା। ଯେତେବେଳେ ସିଞ୍ଚନ କରୁଛେ, ସେଇ ଔଷଧ ସହିତ ଆମେ ସର୍ଫ, ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକିରି ଯଦି ଆମେ ସିଞ୍ଚନ କରିବା, ତାହେଲେ ଭେଣ୍ଡିର ଯେଉଁ ସାହେବ ଜନିତ ଯେଉଁ ରୋଗଟି ନିୟନ୍ତ୍ରଣ ଆମେ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କେଉଁଝର ଜିଲ୍ଲାର ଖୁଣ୍ଟାପଡ଼ା ଗ୍ରାମର ଚାଷୀ ଦିଗମ୍ବର ପ୍ରଧାନ, ସେ ବର୍ଷାଦିନିଆ ଘାସ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଣ୍ଡିଆ ଏବଂ ଏଇ ଯେଉଁ ବାଜରା, ଏ ଦୁଇ ଜଣଙ୍କର ପଦ୍ଧତି ପ୍ରାୟତଃ ସମାନ। ତେଣୁକରି ଏଇ ମାଣ୍ଡିଆ ଆଉ ବାଜରା ଆପଣ ଯେତେବେଳେ କରିବେ, ତାଙ୍କ ପାଇଁକା ସାର ପରିଚାଳନା ମକା ଗଛର ସାର ପରିଚାଳନା ପରି ନିଶ୍ଚିନ୍ତ ରୂପରେ ସମାନ। ଏବଂ ଯଦି ଆପଣ ଏହି ସମୟରେ କୌଣସି ଖତ ପକାଇବାକୁ ଚାହାନ୍ତି ଏଇ ଦୁଇଟା ଜିନିଷରେ ଫସଲ କରିବା ପାଇଁକା, ତାହେଲେ ଆପଣଙ୍କୁ ଫାର୍ମ ୟାର୍ଡ଼ ମାନୁଅର, ଯାହାକୁ ଆମେ କମ୍ପୋଷ୍ଟ ବୋଲି କହିଥାନ୍ତି, 10 ଟନ୍ ହେକ୍ଟର ପ୍ରତି ପକାଇବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଜମିରେ ଅଧିକ ପରିମାଣରେ ହୋଇଯାଇଛି ବୋଲି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, କାଗଜ କଳର ମଇଳା ଆପଣଙ୍କୁ ଆଣି ପକାଇବାକୁ ପଡ଼ିବ, ନହେଲେ କ୍ୟାଲସିୟମ୍ କାର୍ବୋନେଟ୍ ଆପଣ ଗୋଟେ ହେକ୍ଟର ପ୍ରତି ଯଦି 5 ଟନ୍ ପକାନ୍ତି, ତାହେଲେ ମଧ୍ୟ ଏ ଅମ୍ଳତାରୁ ଆପଣ ରକ୍ଷା କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଏଇ ଯେଉଁ ବାଜରା ଏବଂ ଜୱାର ଏ ଦୁଇଟା ଜିନିଷକୁ ଆପଣ ଯେତେବେଳେ ବ୍ୟବହାର କରିବେ, ମଞ୍ଜି ତାର ବିଶୁଦ୍ଧିକରଣ ନିହାତି ଭାବରେ କରିବାକୁ ପଡ଼ିବ। ଏବଂ ଏମାନଙ୍କର ମଧ୍ୟ ଗଛ ଆଉ ଧାଡ଼ିର ବ୍ୟବଧାନ, ମକା ଗଛର ଯେମିତି 30 ସେଣ୍ଟିମିଟର ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ, ଗଛ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ, ସେହି ପ୍ରକାର ଉପାୟରେ କରିବାକୁ ପଡ଼ିବ। କିନ୍ତୁ ଏମାନଙ୍କର ଅମଳ ଅଧିକା ହେଇଥାଏ। ଏମାନେ ପାଖାପାଖି 300ରୁ 400 କୁଇଣ୍ଟାଲ ପର ହେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇପାରିଥାନ୍ତି। ଷ୍ଟାଇଲୋ ଏବଂ ସୁବାବୁଲ, ଷ୍ଟାଇଲୋ ଆଉ ସୁବାବୁଲ ଗଛ ସେମାନଙ୍କ ପାଇଁକା ସାର ପରିଚାଳନାଟା ହେଉଛି ମୁଖ୍ୟ। ତାହା କେବଳ ମକା ଗଛ ଏମାନଙ୍କଠୁ ଟିକେ ଭେଦ ହୋଇଥାଏ। ତାହା ହେଉଛି 20 40 40। ଏହାର ଅର୍ଥ ହେଉଛି 20 ଭାଗ ଆପଣଙ୍କୁ ନାଇଟ୍ରୋଜେନ୍ ସାର ଦେବାକୁ ପଡ଼େ, 40 ଭାଗ ଆପଣଙ୍କୁ ଦେବାକୁ ପଡ଼େ ଫସ୍ଫରସ୍ ଏବଂ 40 ଭାଗ ଆପଣଙ୍କୁ ପଟାସିୟମ୍ ଦେବାକୁ ପଡ଼େ ଏବଂ ଏହା ଏକା ସାଙ୍ଗରେ ଦେବାକୁ ପଡ଼େ। ହଳ କରିସାରିବା ପରେ ଆପଣ ଏହାକୁ ଦେଇପାରିବେ। ଏବଂ ଆଉ ଗୋଟିଏ ହେଉଛି ମଞ୍ଜିର ବ୍ୟବଧାନ। ମଞ୍ଜିର ବ୍ୟବଧାନ ଆପଣଙ୍କୁ ସେହି ସମୟରେ ରଖିବାକୁ ପଡ଼େ 30 10, ବା ଆପଣ ଧାଡ଼ି ମଧ୍ୟରେ 50 ସେଣ୍ଟିମିଟର ଏବଂ ଗଛ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନ ମଧ୍ୟ ରଖିପାରିବେ। ସୁବାବୁଲ ଆଉ ଷ୍ଟାଇଲୋ ଏ ଦୁଇଟା ଗଛର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମାନେ ସବୁବେଳେ ଅତ୍ୟଧିକ ପରିମାଣରେ ଖାଦ୍ୟ ଯୋଗାଇ ଦେଇଥାନ୍ତି। 400ରୁ 500 କୁଇଣ୍ଟାଲ ପର ହେକ୍ଟରରେ ମଧ୍ୟ ଆପଣଙ୍କର ସୁବାବୁଲ ଗଛର ଉତ୍ପାଦନ କ୍ଷମତା ରହିଥାଏ। ଷ୍ଟାଇଲୋ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ଉତ୍ପାଦନ ଦେଇଥାଏ, ଯାହାକି ମଧ୍ୟ ହେଉଛି 200ରୁ 300 କୁଇଣ୍ଟାଲ ପର ହେକ୍ଟର ଦେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଯାଇଛି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଅନ୍ନଦାତା।